ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଦେଲେ ସଂଗଠିତ ରହିବାର ଗୁରୁମନ୍ତ୍ର। ଶିଖି ମନାଇମାନଙ୍କଠାରୁ ଦୂରରେ ରହିବାକୁ ପରାମର୍ଶ। ଭଦ୍ରକ ଜିଲ୍ଲା ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଓଡ଼ିଶା ଶାସନ ଗାଦିରେ ଦୀର୍ଘ 24 ବର୍ଷ ଶାସନ କରି ପ୍ରଥମ ଥର ପରାଜୟ ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ବାସୁଦେବପୁର ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କର୍ମୀ ସମ୍ମିଳନୀରେ ବାସୁଦେବପୁର ଅଞ୍ଚଳର ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବାସୁଦେବପୁର ପୌର ପରିଷଦର କାଉନସିଲରମାନେ ଏହି ପ୍ରତିଷ୍ଠା ଦିବସରେ ଯୋଗଦେବା ସହ ବିଜୁ ଜନତା ଦଳର ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ବିଜୁ ଜନତା ଦଳ ଗଠନର ଉଦ୍ଦେଶ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। କିଛି କ୍ଷମତା ଲୋଭୀ ନେତାମାନଙ୍କ ଯୋଗୁଁ ଦଳ ପରାଜୟ ବରଣ କରିଥିଲେ ମଧ୍ୟ କର୍ମୀମାନେ ଏକଜୁଟ ହୋଇ ସମର୍ପିତ ଭାବେ କାର୍ଯ୍ୟ କଲେ ଆଗାମୀ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ କ୍ଷମତାସୀନ ହେବା ସହିତ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସନକୁ ଫେରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। 28 ବର୍ଷ ଏ ଦଳ ସୃଷ୍ଟି ହୋଇଥିଲା 28 ବର୍ଷ ପୂର୍ବେ 1997 ମସିହାରେ ଏବଂ ସେଇ ଦିନଠାରୁ ଏ ଦଳ ଲୋକଙ୍କ ସହିତ ଅଛି, ଲୋକଙ୍କର ସେବା କରୁଛି ଏବଂ ଲୋକଙ୍କର ଭଲ ପାଇବା ପାଇ 24 ବର୍ଷ ମଧ୍ୟ ସୁଶାସନ ଦେଇଛି। ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକ, ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି ଏବଂ ଲୋକଙ୍କର ହକ୍ ଦେଇଛି।
ତ ଶିଖି ମନାଇର କଥା ଉଠୁଥିଲା, ପ୍ରକୃତରେ ବିଜୁ ଜନତା ଦଳକୁ ଯେଉଁ ଆସ୍ତେ ଆସ୍ତେ ଡାଉନଫଲ୍ ଗୋଟେ ଆସୁଛି ବିଜୁ ଜନତା ଦଳରେ, ଶିଖି ମାନେ ଏପର୍ଯ୍ୟନ୍ତ ଅଛନ୍ତି ଦଳରେ?
ଦେଖନ୍ତୁ, ଇଏ ଚିନ୍ତାଧାରାଟା ସାଧାରଣ ଲୋକଙ୍କର ନୁହଁ। ଲୋକ ଆଜି ଯାଏଁ ମଧ୍ୟ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ବିଶେଷ କରି ଓଡ଼ିଶାରେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ମଧ୍ୟ ଅଧିକ ସଂଖ୍ୟା ଭୋଟ ଯଦି ହିସାବ କରାଯାଏ, ତାହେଲେ ସରକାରୀ ଦଳଠାରୁ ମଧ୍ୟ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି। ତ କିଛି ଅଙ୍କ କଷାରେ ନିଶ୍ଚିତ ଭାବରେ ଭୁଲ ରହିଛି, କିଛି ଦଳର ତ୍ରୁଟି ରହିଛି, ଯେଉଁଥିପାଇଁ ଆଜି କେବଳ 50 ଭିତରେ ସୀମିତ ହେଇକି ଆମ ବିଧାୟକ ରହିଗଲେ। ନହେଲେ ମୁଁ ଭାବୁଛି ସଂଗଠନ ମଜବୁତ ଅଛି। ସଂଗଠନକୁ ଯଦି ଠିକ୍ ବାଟରେ ନିଆଯାଏ, ତାହେଲେ ଏ ସଂଗଠନ ପୁଣି ପୁନର୍ବାର ସରକାର ଗଢ଼ିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଆହୁରି ଭଲ ଚିନ୍ତାଧାରା ଲୋକଙ୍କର ଆସିବ, ଏଥିରେ ସନ୍ଦେହ ନାହିଁ।
ବାସୁଦେବପୁରରୁ ସୀତାକାନ୍ତଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।